ପରିଶ୍ରମ କଲେ, ଫଳ ବି ପାଇଲେ। ୨ ବର୍ଷ ବନବାସ ପରେ ଇଶାନଙ୍କ କମ୍‌ବ୍ୟାକ୍। ଟି-20 ବିଶ୍ୱକପ୍ରେ ବର୍ଷିବ ଇଶାନଙ୍କ ବ୍ୟାଟ୍। ବ୍ୟାଟ୍ରେ ଇଶାନଙ୍କ ବଡ଼ ସନ୍ଦେଶ ପରେ ଆଉ ଅଣଦେଖା କରିପାରିଲାନି ବିସିସିଆଇ। ଇତିହାସ ରଚି ପ୍ରଥମ ଥର ପାଇଁ ଝାଡ଼ଖଣ୍ଡକୁ ସୟଦ ମୁସ୍ତାକ ଅଲି ଟ୍ରଫି ଜିତାଇବା ପରେ ଏବେ ସିଧା ବିଶ୍ୱକପ୍ ଟିମ୍କୁ ଫେରିଛନ୍ତି ଇଶାନ। ଏହି ଟିମ୍ ବିଶ୍ୱକପ୍ରେ ଜଲବା ଦେଖାଇବା ପୂର୍ବରୁ ପ୍ରଥମେ ନ୍ୟୁଜିଲାଣ୍ଡ ବିପକ୍ଷରେ ଟି-20 ସିରିଜ୍ ଖେଳିବ, ଯେଉଁ ଟିମ୍ରେ ସାମିଲ ଅଛନ୍ତି ଇଶାନ କିଶାନ। ଇଶାନଙ୍କୁ ଶୁଭମନ ଗିଲଙ୍କ ବଦଳରେ ଟିମ୍ରେ ସାମିଲ କରାଯାଇଛି। ଟିମ୍କୁ ଫେରିବାକୁ ତାଙ୍କୁ ପୁରା ୨ ବର୍ଷ ଅପେକ୍ଷା କରିବାକୁ ପଡ଼ିଥିଲା। କୁହାଯାଏ ଯେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଦ୍ୱିତୀୟ ସୁଯୋଗ ମିଳିବା ଉଚିତ, କିନ୍ତୁ ଦ୍ୱିତୀୟ ସୁଯୋଗ ମିଳିବା ଏହି କଥା ଉପରେ ନିର୍ଭର କରେ ଯେ ଆପଣ ସେଥିପାଇଁ କେତେ ଯତ୍ନବାନ। କ୍ରିକେଟରେ ଏହାର ସଦ୍ୟତମ ଉଦାହରଣ ହେଉଛନ୍ତି ଇଶାନ କିଶାନ। ଦୀର୍ଘ ସମୟ ଧରି ଭାରତୀୟ ଦଳରୁ ବାହାରେ ଥିବା ଇଶାନ କିଶାନ ସୟଦ ମୁସ୍ତାକ ଅଲି ଟ୍ରଫିରେ ନିଜ ବ୍ୟାଟ୍ରେ ଏକ ବଡ଼ ସନ୍ଦେଶ ଦେଇଥିଲେ।